କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ୱାର୍ଡ ନମ୍ବର 17 ଦେଓବାନ ସାହେବପଡ଼ା। ସୁବର୍ଣ୍ଣୀ ସାହୁ ସ୍ୱାମୀ ସ୍ୱର୍ଗତ ଅର୍ଜୁନ ସାହୁ ପୂର୍ବପୁରୁଷ ଧରି ସ୍ଥାୟୀ ବାସିନ୍ଦା ଭାବରେ ଉକ୍ତ ଜାଗାରେ ବସବାସ କରିଆସୁଛନ୍ତି। ସେହି ବ୍ୟକ୍ତି ଜଣେ ବିପିଏଲ୍ ପରିବାର ଅନ୍ତର୍ଭୁକ୍ତ। ଗରିବ ଅସହାୟ, ଚଳନୀୟ ଦୁର୍ବଳ ହେତୁ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ପରିବାର ଚଳାଇ ଆସୁଛନ୍ତି। ସୁବର୍ଣ୍ଣୀ ସାହୁଙ୍କ କହିବା କଥା ହେଲା, ଗତ କିଛିଦିନ ତଳେ ଆର୍ଏନ୍ବି ଅଧୀକ୍ଷଣ ଯନ୍ତ୍ରୀ ଏବଂ କଳାହାଣ୍ଡି ତହସିଲଦାର ବିନା ନୋଟିସରେ ବିନା କାରଣରେ ଆମ ପଟ୍ଟାପ୍ରାପ୍ତ ଘରକୁ ଜୋର ଜବରଦସ୍ତ ଭଙ୍ଗା ଯାଇଥିବା ଗରିବ ନିରୀହ ପରିବାର ଅସୁବିଧାର ସମ୍ମୁଖୀନ ହେବା କେତେଦୂର ଠିକ୍, ସରକାର ଚିନ୍ତା କରନ୍ତୁ ବୋଲି ଅଭିଯୋଗ କରିଛନ୍ତି। ଆମ୍ଭ ଗରିବ ପରିବାରର ଦୁଃଖ ବା ଶୁଣିବ କିଏ? ସେଥିପାଇଁ ତ କୋହଭରା କଣ୍ଠରେ ସରକାରଙ୍କୁ ଗୁହାରି କରନ୍ତି ସୁବର୍ଣ୍ଣୀ ସାହୁ। ହେ ସରକାର, ଆମ୍ଭ ଦୁଃଖ ଶୁଣ, ଆମ୍ଭକୁ ନ୍ୟାୟ ଦିଅ, ଆମକୁ ବଞ୍ଚିବାକୁ ଦିଅ, ଆମ ଘର ସଜାଡ଼ି ଦିଅ, ଆମକୁ ଉକ୍ତ ଜାଗାର ଘର ପଟ୍ଟା ଦିଅ କହି ନେହୁରା ହୁଅନ୍ତି ପ୍ରଶାସନ ଉପରେ। ଆମ ପୂର୍ବପୁରୁଷରୁ ରହିଆସୁଥିବା ପଟ୍ଟାପ୍ରାପ୍ତ ଉକ୍ତ ସ୍ଥାନର କ୍ଷତିପୂରଣ ଯୋଗାଇ ଦେବା ସହ ପରିବାର ଜଣକୁ ସ୍ଥାୟୀ ଚାକିରି ପାଇଁ ଦାବି କରିଛନ୍ତି ସୁବର୍ଣ୍ଣୀ ସାହୁ।
ଆଜ୍ଞା, ଆପଣ ପରିଚୟ ଟିକେ କହିବେ।
ମୋ ନାଁ ଲକ୍ଷ୍ମୀନାରାୟଣ ପଣ୍ଡା, ଆମ୍ ଆଦମୀ ପାର୍ଟି।
ଆପଣ ଏ ପାର୍ଟି ତରଫରୁ କେତେ ଦୂର ସହଯୋଗ କରୁଛନ୍ତି ଆପଣ ଇଏ ଧାରଣା ଲୋକଙ୍କୁ?
ଦେଖନ୍, କାଲି ହିଁ ଆମେ ଜାଣିଲୁ ଯେ ମାନେ ଯେନ୍ ଭବାନୀପାଟଣା ସହରର ପୁରୁଣା ଆମର ଦେବାଂଶୀ ପଡ଼ା, ସେନେ ଦୁଇଟା ଘର ଅଛେ, ଯେନେ କି ଆମର ମେଡ଼ିକାଲ ଯେନ୍ ତିଆରି ହଉଛି ତାର ପରିସର ଭିତରେ ଆସୁଛେ। ଆଉ ଆମେ ଶୁଣିବାକୁ ପାଇଲୁ ଯେ କାଣା ପ୍ରଶାସନ ତାଙ୍କର ଘର ଭାଙ୍ଗବାକେ ଯାଉଛେ ବୋଲିକିରି। ତ ଆମେ ତୁରନ୍ତ ମାନେ ତାଙ୍କେ ଆସିକିରି ଭେଟିଥିଲୁ ଯେ ଆକ୍ଚୁଆଲି କଥା କାଣା। ସେ କହିଥିଲେ ଯେ ନାଇଁ, ଆମକେ ମାନେ ଡରଉଛନ୍, ମାନେ କେତେବେଳେ କେତେବେଳେ ଆସି ପ୍ରଶାସନ ଡରଉଛେ, ତମର ଏଠୁ ବାହାରିଯ ବା ଘର କେତେବେଳେ ଆମେ ଭାଙ୍ଗିଦେବୁ, ଠିକ୍ ଠିକଣା ନାହିଁ। ତାଙ୍କର ଘରେ ଗୋଟେ ବୁଢ଼ୀ ମା ଅଛି, ତାର ବାଦ ଗୋଟେ ପ୍ରେଗନେଣ୍ଟ ତାଙ୍କର ଗୋଟେ ଲେଡ଼ିଜ୍ ବି ଅଛେ, ତାର ମାନେ ଅନ୍ୟ ଯେନ୍ ଲେଡ଼ିଜ୍ ମାନେ ବି ଅଛେ, ସଦାବେଳେ ମାନସିକ ସ୍ତର ଭୟଭୀତ ରହିଛନ୍। ଆଉ ତାର ବାଦରେ ଏମାନକେ କେତେବେଳେ କାଣା ଆସିବା, ଜେସିବି ଆଣିକରି ଲଗେଇ ଦେଇଛନ୍, ଯାହା ଆମେ ଶୁଣୁଥିଲୁ। ତ ସେ ଯେତେବେଳେ ଜାଣିଲୁ ଯେ ସରକାର କିଛି ବ୍ୟବସ୍ଥା ନାଇଁ କରିକିନା ତାଙ୍କ ମାନସିକ ସ୍ତରରେ ସବୁ ପ୍ରକାର ଚାପ ସୃଷ୍ଟି କରୁଛେ। ତ ଆମେ, ଆପଣ ଜାଣିଛନ୍, ଆମ୍ ଆଦମୀ ପାର୍ଟି ସଦାବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼୍ସି, ଆଉ ଯେନେ ସମସ୍ୟା ଅଛି ସଦାବେଳେ ଆମ୍ ଆଦମୀ ପାର୍ଟି ଯାଇକି ଛିଡ଼ା ହେସି। ତ ଆମେ ତାଙ୍କୁ ଗୋଟେ ଭରସା ଦେଲୁ ଯେ ଆମ୍ ଆଦମୀ ପାର୍ଟି ଆପଣଙ୍କ ସାଙ୍ଗରେ ସଦାବେଳେ ଅଛେ, ଆଉ ଆଗାମୀ ଦିନରେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ସରକାରୀ ସ୍ତରରେ କୌଣସି ଜମି ନାଇଁ ଦିଆଯାଏ କି ତାଙ୍କର ଯେଉଁ ମାନେ ଘର ନାଇଁ ଦିଆଯାଏ ବା ଆଉ ଯେକୌଣସି ସୁବିଧା ମିଳିବା ତ ନାଇଁ ଦିଆଯାଏ, ସେତେବେଳେ ପର୍ଯ୍ୟନ୍ତ ଆଙ୍କର ଧାରଣା ସହିତ ଆମ୍ ଆଦମୀ ପାର୍ଟି ବି ବସବା। ଓ ଆଗାମୀ ଦିନରେ ଯଦି ବି କିଛି ଅଘଟଣ ଘଟେ, ତା ପାଇଁ ସରକାର ଦାୟୀ ରହିବ, ପ୍ରଶାସନ ଦାୟୀ ରହିବ, ଆଉ ଆମ୍ ଆଦମୀ ପାର୍ଟି ଏଇ ଧାରଣା ନ ସରିବା ପର୍ଯ୍ୟନ୍ତ ରହିବ। ଯଦି ଆଉ କିଛି ଦରକାର ପଡ଼େ, ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ।
ଆପଣ ଆଶାବାଦୀ ଅଛନ୍ତି କି ପ୍ରଶାସନ ତାଙ୍କର ସମାଧାନ କରିବ ବୋଲିକରି?
ସିଓର କରିବାକୁ ବାଧ୍ୟ ଆଜ୍ଞା, ନହେଲେ ବହୁତ ସାରା ରାସ୍ତା ଅଛି, ଆଇନର ବି ଆଶ୍ରୟ ନେବୁ ଆମେ, ନହେଲେ ଆନ୍ଦୋଳନ କରିବୁ, ଛାଡ଼ିବୁନି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତାର ଅଧିକାର ନ ମିଳିଛି, ତାର ହକ୍ ନ ମିଳିଛି, ସେତେବେଳେ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ମାନେ ପୁରା ତାଙ୍କ ସହିତ ରହିଛି।
ଧନ୍ୟବାଦ।
ରେଡ଼ି କେଁ?
ରେଡ଼ି।
ଏଇଟା ସରିଯିବ ବାହାରେ ବର୍ଷା କେନ୍ତା ଯିବ?
ହେଁ, କ୍ୱେଶ୍ଚନ୍ କହ,
ହଁ, ଚାଲ ପଳ।
କୁହ ଜୋରସେ।
ଆପଣ ଯେନ୍ ଧାରଣା ଦେଇଛନ୍, ତାର ମୂଳ ଉଦ୍ଦେଶ୍ୟ ଟିକେ ପ୍ରାଞ୍ଜଳ ବୁଝେଇବେ।
ଦେଖନ୍, ଭବାନୀପାଟଣା ସହରରେ ପାଖାପାଖି 60-70 ଭାଗ ଲୋକ ସରକାରୀ ଜାଗାରେ ଅଛନ୍। ଆଉ ବହୁତ ଆନ୍ଦୋଳନ ପରେ, ବସ୍ତି ଆନ୍ଦୋଳନ ପରେ ବହୁତ ଗୁଡ଼ିଏ ସଂଗଠନର ଇଏରେ ବସ୍ତି ଆଇନ ଆସିଲା ଆଉ ଓଡ଼ିଶା ସରକାର ବାଧ୍ୟ ହେଲେ ଜାଗା ମିଶନ କରିକରି, ଆଉ ସେ ଜାଗା ମିଶନ ଅନୁସାରେ ଭବାନୀପାଟଣା ସହରର ବହୁତ ଲୋକେ ଦିଆଗଲା।
ଆଜ୍ଞା,
ସେ ଭିତରେ ଆଜି ଯେନ୍ ଧାରଣାରେ ଆମର ଦୁଇ ଜଣ ଭଉଣୀ ବସିଛନ୍, ସୁବର୍ଣ୍ଣୀ ଭଉଣୀ ଘର ଆଉ ପଦ୍ମା ସାହୁ ଘର, ଏ ଦୁଇଟା ପରିବାର ଆମର ହସ୍ପିଟାଲ ଯେନ୍ କନଷ୍ଟ୍ରକ୍ସନ୍ ହେଉଛି ସେ ପରିସର ଭିତରେ ଅଛନ୍। ସେ ପାଖରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ରହୁଛନ୍। କିନ୍ତୁ ପ୍ରଶାସନ ସେମାନକେ ସେ ଜାଗାରୁ ବିସ୍ଥାପିତ କରବା ଲାଗି ଯେନ୍ ପ୍ରୟାସ କରୁଛେ, ଆମେ ସ୍ୱାଗତ କରୁଛୁ, ବିସ୍ଥାପିତ ହୁଅନ୍, କିନ୍ତୁ ପ୍ରକୃତ ଥଇଥାନ କରିକରି ଜାଗା ବଦଳରେ ଜାଗା, ଘର ବଦଳରେ ଘର ଦେଇକରି ଯଦି ଥଇଥାନ, ତାଙ୍କୁ ପ୍ରକୃତ ଥଇଥାନ କରାଯିବା, ତାହେଲେ ଆମେ ସ୍ୱାଗତ କରମୁ। କିନ୍ତୁ ସେମାନଙ୍କୁ ବାରମ୍ବାର ଟର୍ଚର କରିକରି, ତାଙ୍କୁ ବାରମ୍ବାର ତୁମ ଘର ଛାଡ଼ିଦିଅ, ବିନା ଇଏରେ କମ୍ପନସେସନରେ ତାଙ୍କୁ ଛାଡ଼ିଦିଅ, ଏଇ ଯେନ୍ ଟର୍ଚର ହେଉଛି ସେଟାକେ ଆମେ ବିରୋଧ କରୁଛୁ। ଆଜି ଇ ପରିବାରକେ ସହଯୋଗ କରଲେ ଆମେ ସମସ୍ତେ ବିଭିନ୍ନ ଜନସଂଗଠନ, ଜନମାଟି ସୁରକ୍ଷା ସଂଗ୍ରାମ ସମିତି, ଆପ୍, ଆମ୍ ଆଦମୀ ପାର୍ଟି, କଳାହାଣ୍ଡି ସଚେତନ ନାଗରିକ ମଞ୍ଚ, ଆମର ଅନ୍ୟାନ୍ୟ ସଂଗଠନ ସମସ୍ତେ ଆମେ ମିଶିକିରି ଆମେ ତାଙ୍କୁ ଏଇ ଧାରଣା ସେମାନେ କରୁଛନ୍ କାଲିଠାରୁ, ସେ ଧାରଣାରେ ଆମେ ବସିଛୁ। ଆମେ ପ୍ରଶାସନକେ କହିଦେବା ଲାଗି ଚାହୁଁଛୁ, ଜିଲ୍ଲାପାଳଙ୍କୁ ବି କହିଦେବା ଲାଗି ଚାହୁଁଛୁ, ତୁରନ୍ତ ୟାର ସମାଧାନ କରୁନ୍, ନଚେତ ଆନ୍ଦୋଳନ ଅନବରତ ରହିବା।
ଆପଣ ପ୍ରଶାସନ କେତେ ଦୂର ସମାଧାନ କରବା, ଆପଣ ଆଶାବାଦୀ ଅଛନ୍ତି କି ଆଉ ସମାଧାନ କରିବା ବୋଲିକରି?
ଯଦି ସମାଧାନ ଯଦି ଚାହିଁବେ, ସମାଧାନ ବହୁତ ଶୀଘ୍ର ହେଇପାରବା। ଯଦି ସମାଧାନ ନାଇଁ ଚାହିଁବେ, ଏ ଆନ୍ଦୋଳନ ଅନବରତ ରହିବା ଆଉ ତାର ଲାଗି ବି ସଂଘର୍ଷ ଜାରି ରହିବା।
ନାଇଁ, ଯଦି ଆଗାମୀ ଦିନରେ ସମାଧାନ ନାଇଁ ହୁଏ, କାଣା କରିବେ?
ଆନ୍ଦୋଳନ ହେବା, ଅନବରତ ଆନ୍ଦୋଳନ ହେବା, ଆମେ ସେ ପରିବାର ସାଙ୍ଗରେ ରହିମୁ।
ଧନ୍ୟବାଦ।
ମୁଁ ହଁ, କେବେ ଦେଖୁଛେ ନା।
କ୍ୟାବ୍ ବି ଟିକେ ଦେଖ। ବାଇଟ୍ ନେଲା ବେଲକେ ଶୁଣ, ବାଇଟ୍ ନେଲା ତମେ ବୋଧେ ଖରାପ ନ ବୁଝ, ତମେ ନୂଆ ଏକ୍ସପିରିଏନ୍ସ।
ହଁ।
ବାଇଟ୍ ନେଲା ବେଲକେ ସବୁଆଡ଼େ କଭର ନାଇଁ କର, ସବୁଆଡ଼େ କଭର ନାଇଁ କର, ତାର ବଦଲେ ଦୂରରୁ କଭର କର।
ହୁଁ ହୁଁ
ଦୂରୁ ଯ ଆର୍ ଦୂରୁ ପଚରେଇକିନା ବି ଦୂରୁ କରବ ବୋଲେ ବି ହେବା।
ହୁଁ ହୁଁ ହଁ, ମୁଁ ପୋଷ୍ଟିଂ କରିଛି।
ହଁ,
ଆପଣ ସହିତ କାଣା ସମସ୍ୟା ଏତେ ବଡ଼ ହେଲା ଯେ ଧାରଣା ବସିବାକୁ ବାଉଣ୍ଡ ହେଲେ?
ସବୁ ହଁ କହ।
ଦେଖୁନ୍ ସାର୍, ମୋର୍ ନାଁ କୃଷ୍ଣଚନ୍ଦ୍ର ସାହୁ।
ହୁଁ
ଆଉ ଯେନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଯେନ୍ ଏକ୍ସଟେଣ୍ଡ କରି ନୂଆ କିନା ଏବେ ବନୁଛେ, ସେ ସାଇଡ଼୍ରେ ଆମର୍ ଘର୍ ଅଛେ।
ହୁଁ
ମାନେ ଆମେ 70 ବର୍ଷରୁ ଉପରକେ ହେଲା ନା, ଆମର୍ ପିଢ଼ି ପରେ ପିଢ଼ି ଆମେ ରହି ଆସୁଛୁଁ, ଆମର୍ ପୂର୍ବପୁରୁଷରୁ ସେନେ ରହି ଆସୁଛୁଁ।
ହୁଁ।
ତ ବିନା ନୋଟିସ୍ରେ ସେମାନେ ଆମକେ ସେନୁ ଅଲଗା ଜାଗାକେ ଯିବାର୍ ଲାଗି ସେମାନେ ଜୋର ଜବରଦସ୍ତି ଫୋର୍ସଫୁଲି ଆମକେ ଚେଷ୍ଟା କରୁଛନ୍। ଆଉ ଆମେ ନୋଟିସ୍ ମାଗଲେ ବି ସେମାନେ ନେଇ ଦେବାର୍ କିଛି ନୋଟିସ୍। ଆଉ ସେମାନେ ଖାଲି ତାଙ୍କର ଗୋଟେ ଜିଦ୍ ଧରିଛନ୍ ଯେ ଭଡ଼ା ଘର ଯ, ଫାଷ୍ଟ ଘର ଛାଡ଼, ତାରପରେ ଆମେ ତମର କଥା ଶୁଣମୁ ବୋଲି ଯେନ୍ କହୁଛନ୍, ସେଟା ଆମକେ କିଛି ବି ଆଉ ଆଗକେ ସତ୍ ନାଇଁ ଲାଗବାର୍ ନା ସେମାନେ ଆମର୍ ଲାଗି କିଛି କରବେ ବୋଲିକିନା। ତ ଆମେ ଚାହୁଁଛୁ ଆମକେ ଆମର୍ ଯେନ୍ ଜାଗା ଅଛେ, ଠିକ୍ ଅଛେ, ମେଡ଼ିକାଲ ବନବା, ଆମର୍ ଲାଗି ହିଁ ସେ ମେଡ଼ିକାଲ ବନବା। ଇତାର ମାନେ ନେଇସେ ଯେ ଆମକେ ମାନେ ବେଘର କରିଦିକିନା ସେ ମେଡ଼ିକାଲ ବନେଇବେ, ହେନ୍ତା ନେଇ ହେଇପାରେ। ଆମକେ ଫାଷ୍ଟ ଗୋଟେ ଜାଗା ଦିଆଯାଉ, ପଟା ଦିଆଯାଉ, ଘର ବନେଇ ଦିଆଯାଉ। ଘର କମ୍ପ୍ଲିଟ୍ ହେଲା ପରେ ଆମେ ଯିମୁ। କାଁ ଯେ କି ଏବେ ମୋର୍ ୱାଇଫ୍ଟା ପ୍ରେଗନେଣ୍ଟ ଅଛନ୍, ମୋର୍ ମାର୍ ଦେହି ଠିକ୍ ନେଇ ନା। ସେମାନେ ଯେତେ ଆମକେ ମାନେ ଫୋର୍ସ କଲେ ନା, ତେନେ ମୋର୍ ମା ସେଦିନ BP high ହେଇକିନା ପଡ଼ିଗଲେ, ତାଙ୍କର ବ୍ୟାକବୋନ୍ରେ ପ୍ରୋବ୍ଲେମ୍ ବାହାରିଲା ନା, ତାଙ୍କର ଅଣ୍ଟାରେ ପ୍ରୋବ୍ଲେମ୍ ଅଛେ। ଫିର୍ ଇ ପରିସ୍ଥିତିରେ ଆମେ କେନ୍ତା ନା ଅଲଗା ଜାଗାକେ ଭଡ଼ା ଘରରେ ଆମେ ରହିମୁ? ତ ପ୍ରଶାସନ ଆମକେ ଯଦି ସୁବିଧା କରବେ, ନିଶ୍ଚୟ ମେଡ଼ିକାଲ ହେବା, ଆମେ ସହଯୋଗ କର୍ମୁ, ନଚେତ୍ ଘର ନେଇ ଛାଡ଼ୁ, ଆମେ ସେନେ ହିଁ ରହିମୁ। ତାଙ୍କର ପ୍ଲାନ୍ଟା ବଦଲେଇକିନା ମେଡ଼ିକାଲଟା ବନେଇବେ।
ଆପଣ ଆଶାବାଦୀ ଅଛନ୍ତି କି ପ୍ରଶାସନ ଆପଣଙ୍କର ସମାଧାନ କରବା ବୋଲିକରି?
ଦେଖନ୍, ପ୍ରଶାସନ ଯଦି ଚାହେଁବା, ଏଇଟା କିଛି ବଡ଼ ଜିନିଷ ନେଇ। ସେ ଏତେ ବଡ଼ ପ୍ରୋଜେକ୍ଟ ଆଇଛେ, ଇ ଗୁଟେ ଘର ଲାଗି କାଣା ପ୍ରୋଜେକ୍ଟ ବନ୍ଦ କରବେ କେଁ? ସେମାନେ ଚାହିଁଲେ ପରିବାରକେ ଥଇଥାନ କରବେ ଅଲଗା ଜାଗାରେ, ତାର ଲାଗି ତାଙ୍କର ଯେନ୍ ସ୍କିମ୍ ଅଛେ ସେଟା ଦିଆଯାଉ, ଆମର ଯେନ୍ ପଟା ଦିଆଯାଉ, ଗୋଟେ ଜାଗାରେ ସେମାନକେ ଥଇଥାନ କରି ଘର ଘୁରା ବନେଇ ଦିଆଯାଉ। କାଁ ଯେ ନେଇ ଯିବେ ସେମାନେ? ପ୍ରଶାସନ ଚାହିଁଲେ କରିପାରବେ, କାଁ ଯେ ନେଇ ସେମାନେ କରବାର୍? କାଣା ପ୍ରଶାସନକେ କିଏ ମିସଗାଇଡ୍ କରୁଛେ? ଯଦି ପ୍ରଶାସନ ଯଦି ତାଙ୍କର ପାୱାର ଯଦି ମିସୟୁଜ୍ କରବେ ବେଲେ ସେମାନେ ତାଙ୍କର ଦାୟୀ ରହିବାର, କାଣା କର୍ମୁ ଆମେ?
ପ୍ରଶାସନ ଯଦି ସମାଧାନ ନାଇଁ କରେ ଆଗାମୀ ଦିନରେ ଆପଣ କାଣା କରିବେ ତାପରେ?
ଚାଲିଥିବା ଏନ୍ତା ଏକା ଆମର ଲଢ଼େଇ। ଯଦି ପ୍ରଶାସନ ଯଦି ଆମକେ କିଛି ନେଇ କରିପାରବା, ଆମେ କାଣା କର୍ମୁ? ଆମେ ଘରେ ଥାଇକିନା ମରମୁ ଆର୍ କାଣା? JCB ଲଗାଇବେ ତାଙ୍କର ଜୋର ଜବରଦସ୍ତି।
ଭବାନୀପାଟଣା ଉପଖଣ୍ଡରୁ ଶିବ ନାୟକ ସହ ହେମନ୍ତ ଚୌହାନଙ୍କ ରିପୋର୍ଟ, ନିର୍ମଳ ଟିଭି।